ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟମାତାଦୀ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବିପଦତାରିଣୀ ବ୍ରତ। ପରିବାରରୁ ବିପତ୍ତିକୁ ବିପଦରୁ ରକ୍ଷା କରିବା ପାଇଁ ଏ ବ୍ରତଟି ମା ତାରିଣୀଙ୍କୁ ପୂଜା କରାଯାଇଥାଏ। ଆଉ ଆପଣମାନେ, ଭାବୁଛି ଆପଣମାନେ ସବୁ ନିଶ୍ଚୟ କରିଥିବେ ଏ ବ୍ରତଟି। ଆଉ ମୁଁ ବି ପ୍ରଥମ ଥର କରିଛି, ସେଥିପାଇଁ ମୁଁ ଦେଖେଇଛି ଏଇ ଭିଡ଼ିଓଟିରେ ମୁଁ ମାନେ କେମିତି କରିଛି, କ'ଣ କରିଛି, ଆପଣମାନେ ଦେଖନ୍ତୁ ନିଶ୍ଚୟ। ଏଇଟା ଆକ୍ଚୁଆଲି ଯେତେବେଳେ ରଥଯାତ୍ରା ହୁଏ, ଆମ ଶ୍ରୀ ପ୍ରଭୁମାନଙ୍କର ଯେଉଁ ଘୋଷଯାତ୍ରା ଯାତ୍ରା ବା ରଥଯାତ୍ରା ହୁଏ, ସେତେବେଳେ ସେମାନେ ରଥ ଉପରେ ଥାନ୍ତି। ରଥଯାତ୍ରା କରିବା ପାଇଁ ରତ୍ନ ବେଦରୁ ସେମାନେ ଓହ୍ଲାଇ ଆସିଥାନ୍ତି। ସେମାନେ ମାନବୀୟ ଲୀଳା ଧାରଣ କରିଥାନ୍ତି। ତେଣୁ ସେଥିପାଇଁ ମାଉସୀ ମାଆଙ୍କ ତାଙ୍କର ସେମାନଙ୍କର ମଙ୍ଗଳ ପାଇଁ ବିପଦତାରିଣୀ ବ୍ରତ ରଖିଥିଲେ। ସାଙ୍ଗମାନେ, ବିପଦରୁ ନିଜ ପରିବାରକୁ ରକ୍ଷା କରିବା ପାଇଁ, ନିଜ ପରିବାର ଓ ପିଲାମାନଙ୍କର ମଙ୍ଗଳ ପାଇଁ ଏହି ବ୍ରତ କରାଯାଏ। ଏହି ବ୍ରତ କେବେ ପଡ଼ିଥାଏ ନା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ବାହୁଡ଼ା ଦଶମୀ ଭିତରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ଅନେକ ଶନିବାରରେ ପଡ଼ିଥିଲେ ମଧ୍ୟ କରିଥାନ୍ତି। ସେହି ଦିନଟିରେ ବିପଦତାରିଣୀ ବ୍ରତ ପଡ଼ିଥାଏ। ଏହାକୁ ଘରର ମହିଳାମାନେ କରିଥାନ୍ତି। ଅନେକ ଜାଗାରେ ମହିଳା ଓ ପୁରୁଷ ଏକତ୍ର କରିଥାନ୍ତି। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଏବଂ ଭଗ୍ନୀ ଦେବୀ ସୁଭଦ୍ରାଙ୍କ ସହିତ ରଥଯାତ୍ରା ଆରମ୍ଭ କରି ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି ଏବଂ ନିଜର ମାନବୀୟ ଲୀଳାଖେଳା କରୁଥାନ୍ତି। ଶୁଣାଯାଏ, ମାଉସୀ ମା ପ୍ରଭୁମାନଙ୍କର ବା ଜୀଉମାନଙ୍କର ମଙ୍ଗଳ କାମନା କରି କେମିତି ତାଙ୍କ ଯାତ୍ରାରେ ବିପଦ ନ ଆସୁ, ନ ଆସିବା ପାଇଁ ଏହି ବ୍ରତ କରିଥାନ୍ତି। ତେଣୁ ଆମେ ମହିଳାମାନେ ପିଲାମାନଙ୍କର ମଙ୍ଗଳ ପାଇଁ, ବିପତ୍ତି ନିବାରଣ ପାଇଁ ଏହି ବ୍ରତଟି ମାତା ତାରିଣୀଙ୍କ ଉଦ୍ଦେଶ୍ୟରେ ରଖିବା। ଯେକୌଣସି ବ୍ରତ ପୂର୍ବରୁ ପଡ଼ିବା ପୂର୍ବରୁ ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଯେମିତିକି ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା, ଲୁଗାପଟା ସବୁ ସଫା କରିବା, ବେଡ଼ସିଟ୍ ସଫା କରିବା, ଠାକୁର ଘର ସଫା କରିବା, ପୋଛା କରିବା, ସବୁ ଘର ଧୁଆ ପୋଛା କରିବା। ଏବଂ ବ୍ରତୀମାନେ ଯେଉଁମାନେ ବ୍ରତ କରିବେ, ସେମାନେ ଗୋଟେ ଦିନ ଆଗରୁ ପିଆଜ ଆଉ ଆମିଷ ଭୋଜନ ଛାଡ଼ିବା, ଏସବୁ କରିବାକୁ ପଡ଼ିଥାଏ। କାରଣ ଏସବୁ କଲେ ବ୍ରତ ସମୟରେ ଏକ ପଜିଟିଭ୍ ଫିଲିଙ୍ଗ ଆସିଥାଏ ଆଉ ତ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣମାନେ ଯାହା ଏବେ ଭିଡ଼ିଓରେ ଦେଖୁଛନ୍ତି, ତାହା ହେଉଛି ପୂଜା ପୂର୍ବରୁ ପୂର୍ବ ପ୍ରସ୍ତୁତି। ପୁରା ଦେବୀଙ୍କ ଆସ୍ଥାନ କରିବା ପରେ ପିଢ଼ାରେ ଆମେ ପଞ୍ଚବର୍ଣ୍ଣର ମୁରୁଜ ପକାଇଛେ। ଘଟ ସ୍ଥାପନ ପାଇଁ ଘଟ ବି ରଖିଦେଇଛେ। ଘଟରେ ଦେଖ, ମୁଁ ମାଆଙ୍କର ପ୍ରତିମୂର୍ତ୍ତି କରିଛି। ମୁଁ କିନ୍ତୁ ତାରିଣୀ ମାଆଙ୍କର ଫଟୋ ପୂଜା କରିବି। ମୁଁ ପ୍ରଥମ ଥର ପୂଜା କରୁଛି, ତେଣୁ ମୋତେ ବହୁତ ମାନେ ଆନନ୍ଦ ଲାଗୁଛି। ମୁଁ ଗୋଟେ ବ୍ରତଟା କରୁଛି। ଦେଖନ୍ତୁ, ଘଟରେ ଆମେ ପାଣି ଦେଲେ କଳସ ସ୍ଥାପନ ପାଇଁ। ଦେଖନ୍ତୁ, ସେଥିପାଇଁ କଳସ ସ୍ଥାପନ ପାଇଁ ଏସବୁ କଳସ ଭିତରେ ଗୁଆ କଉଡ଼ି କହନ୍ତି, ସମୁଦ୍ର ଭିତରୁ ଯାହା ବାହାର କରିଥିଲା, ଗୋଟେ ସୁନା ମୁଦି ହେଉ, ଗୋଟେ ରୂପା ହେଉ, ଏସବୁ ପକାଇବାକୁ ପଡ଼ିଥାଏ। ତାପରେ ଯେଉଁ ମହାସତୀ, ପଞ୍ଚମହାସତୀ କହନ୍ତି, ସପ୍ତମାତୃକା କହନ୍ତି, ନହେଲେ ଟିକେ ହଳଦୀ ପକାଇଦେବେ, ପଞ୍ଚାମୃତ ପକାଇଦେବେ, ନହେଲେ ଟିକେ ମିଶ୍ରି ଏମିତି ପକାଇକି ମାନେ କଳସକୁ ଆମେ ପୂର୍ବରୁ ସଜାଡ଼ିକି ରଖିବା। ଦେଖନ୍ତୁ, ଟିକେ ପଞ୍ଚାମୃତ ମଧ୍ୟ ପକାଇଦେବେ। ଏସବୁ କଳସ ପାଇଁ ମଧ୍ୟ ଶୁଭ ହୋଇଥାଏ। ବ୍ରତ ଦିନ ବ୍ରତୀମାନେ ସକାଳୁ ଉଠିଲା ପରେ ନିଜର ନିତ୍ୟକର୍ମ ସାରି ସାରିଲା ପରେ ସ୍ନାନ କରିବେ। ସ୍ନାନ କଲେ ପ୍ରଥମେ ଆମର ସୂର୍ଯ୍ୟ ଅର୍ଘ୍ୟ ଦେବେ, ତାପରେ ବୃନ୍ଦାବତୀଙ୍କୁ ଜଳ ଚଢ଼େଇବେ। ଏମିତି କରିସାରିଲା ପରେ ନିଜ ନିଜର ଠାକୁରଙ୍କ ଘରେ ଯେଉଁ ଠାକୁରମାନଙ୍କୁ ରଖିଛନ୍ତି, ତାଙ୍କର ବି ପୂଜା କରିବେ। ତାପରେ ପୂଜା ପାଇଁ ସବୁ ପ୍ରସ୍ତୁତି କରିଥିବେ। ତାପରେ ଯେତେବେଳେ ଆରମ୍ଭ କରିବେ, ନିଜକୁ ପ୍ରଥମେ ଶୁଚି କରିବେ। ଯେହେତୁ ବ୍ରତ ରଖୁଛନ୍ତି, ଆପଣ ନିଜ ସଂକଳ୍ପ କରିବେ। ସଂକଳ୍ପରେ ଫୁଲଟେ, ଚାଉଳ, ତାପରେ କୁଶ ବି ପିନ୍ଧିବେ। ତେଣୁକି ନିଜର ପରିଚୟ ଭଗବାନ ମାଆଙ୍କ ଆଗରେ କହିବେ କି ମୋ ନାଁ ଅମକ, ମୁଁ ଏଇ ଜାଗାରେ ରହୁଛି, ମୁଁ ମୋର ମାତା ଦେବୀ ମା, ମୋର କେମିତି ଏଇ ବ୍ରତଟି ସଫଳ ହେଉ, ଆପଣ ମୋତେ ସାହାଯ୍ୟ କରନ୍ତୁ, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଯେମିତି ଏ ବ୍ରତଟି ଯେମିତି ସଫଳ ହେଉ। ସଂକଳ୍ପ ପରେ ମାତାଙ୍କୁ ମନେ ମନେ ଧ୍ୟାନ କରିବା, ତାର ଆବାହନ କରିବା।
ମାତାଙ୍କୁ ତ ଆମେମାନେ ପୂର୍ବରୁ ମାନେ ଆସ୍ଥାନ ଉପରେ ବସେଇ ସାରିଛେ, ତେଣୁ ମାତାଙ୍କୁ ଆମେ ସ୍ୱାଗତ କରିବା। ସେ ସବୁଥିରେ କହିବା ତାରିଣୀ ଦେବେ ନମଃ, ଦୁର୍ଗା ଦେବେ ନମଃ। ତାପରେ ମାଆଙ୍କୁ ସେଠି ମାଆଙ୍କ ସେଠି ଘଟରେ ଆମେ ଚନ୍ଦନ ସିନ୍ଦୁର ସବୁ ଦେବା। ମାଆଙ୍କ ଫଟୋରେ ବି ଆମେମାନେ ଦେବା। ତାପରେ ମାଆଙ୍କ ପାଇଁ 13ଟି ଗୁଆ ଦରକାର। ମୁଁ 13ଟି ଗୁଆକୁ ଗଙ୍ଗା ଜଳ ଆଉ ହଳଦୀରେ ଆଉ କ୍ଷୀରରେ ଧୋଇ ଦେଇଛି। ତେଣୁ ସବୁଥିରେ ଆମେ ହଳଦୀ, ଚନ୍ଦନ, ସିନ୍ଦୁର ଦେଇଦେବା। ମୋର ଜଣେ ଦିଦିଙ୍କ ଠାରୁ ମୁଁ ଶୁଣିଲି ଯେମିତି, ମୁଁ ସେମିତି କରିଛି। ମୋତେ ବହୁତ ମନରେ ବହୁତ ଖୁସି। ସେଥିରେ ମାନେ ବ୍ରତ ରଖିବାରେ ଭକ୍ତି ଆଉ ଭାବନା ଦରକାର, ଆଉ ଟାଇମ୍ ବାହାର କରିକି ଟିକେ ପୂଜା କରିବା ଦରକାର ମାଆଙ୍କର। ଏ ଦେଖନ୍ତୁ, ମୁଁ 13ଟି ଫୁଲ ବି ଦେଇଛି ମାଆଙ୍କୁ, ଆଉ ମନ୍ଦାର ଫୁଲ ଯେତିକି ମିଳିଲା ମୋତେ, ଗେଣ୍ଡୁ ଫୁଲରେ ମୁଁ ଦେଇଛି ମାଆଙ୍କୁ। ମନ୍ଦାର ଫୁଲ ଗୋଟେ ଥିଲା ସେଦିନ। ଏସବୁ ମାଆଙ୍କ ପାଇଁ ମୁଁ ରଖିଦେଇଛି। ସବୁଥିରେ ଚନ୍ଦନ, ସିନ୍ଦୁର, ହଳଦୀ ଦେବେ। ମାଆଙ୍କ ପାଇଁ ଯେଉଁ ଘଟରେ ଯେଉଁ ମାଆଙ୍କ ପ୍ରତିମୂର୍ତ୍ତି ମୁଁ କରିଛି ହଳଦୀରେ, ଇଏ ହେଉଛି ବ୍ରତ। ଏଥିରେ ବି 13ଟା ଗଣ୍ଠି ଦରକାର। ମାଆଙ୍କ ବ୍ରତ ପାଇଁ କହନ୍ତି ନା ନାଲି ବ୍ରତ ଦରକାର, ସେଥିପାଇଁ ନାଲି ବ୍ରତ ଆଣିବାକୁ ପଡ଼ିବ। ସବୁଥିରେ ହଳଦୀ, ଚନ୍ଦନ, ସିନ୍ଦୁର, ଗଙ୍ଗାଜଳ ସବୁ ପକାଇକି ଶୁଦ୍ଧ କରିକି ରଖିବେ। ବେଲପତ୍ର ମାଆଙ୍କର ଅତି ପ୍ରିୟ। ବେଲପତ୍ର ବି ଦେବେ। ମାଆଙ୍କ ଫଟୋରେ ବି ବେଲପତ୍ର, ଫୁଲମାଳ ଏମିତି ସବୁ ଦେବେ। ଚନ୍ଦନ ସିନ୍ଦୁର ମାଆଙ୍କୁ ଲଗେଇଦେବେ। ଘଟରେ ମାଆଙ୍କର ଯେଉଁ ମୁଁ ହଳଦୀରେ ପ୍ରତିମୂର୍ତ୍ତି କରିଛି, ସେଥିରେ ଚନ୍ଦନ ସିନ୍ଦୁର ଦେବେ। ମାଆଙ୍କ ପାଦ ତଳେ ଗୋଟେ ଗିନା କି କ'ଣ ଗୋଟେ ରଖିକି ମାଆଙ୍କୁ ଅଳତା ସମର୍ପଣ କରିବେ। ସବୁ ମାନସିକ ପୂଜା କରିବେ। ଆଉ ନହେଲେ ଅଳତା ବି ଏଇଠି ମୁଁ ଏଇଠି ଅଳତା ସମର୍ପଣ କରିଛି, ଦେଖିବେ ଆଗକୁ। ମାଆଙ୍କ ଫଟୋକୁ ତ ଆମେ ପ୍ରଥମେ ଗଙ୍ଗା ଜଳରେ ସବୁ ମାନେ ଶୁଦ୍ଧ କରିଥିଲେ, ଆଉ ତ ସେଠି ପଞ୍ଚମୃତ ଟିକେ ଫୁଲରେ ନେଇକି ତାଙ୍କୁ ମାଆଙ୍କୁ ଛିଞ୍ଚି ଦେବେ। ମାଆଙ୍କ ଆସ୍ଥାନ ଉପରେ ସବୁ ଛିଞ୍ଚି ଦେଇଥିବେ। ତାପରେ ମାତାଙ୍କୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇଦେବେ। ଯେଉଁ ଘଟରେ ଦେଖନ୍ତୁ, ଯେଉଁ ମୁଁ ହଳଦୀରେ ମାଆଙ୍କ ଆଖି ତିଆରି କରିଛି, ଆଉ ତାଙ୍କ ମଥାରେ ବି ଟିକେ ଚନ୍ଦନ ସିନ୍ଦୁର ଲଗାଇଦେବେ, ଏଠି କଳା ଟିକେ ଲଗାଇଦେବେ। ଏଠି ଚନ୍ଦନ ସିନ୍ଦୁର ଏଠି ଲଗାଇ ଦେଉଛି ମୁଁ ଘଟରେ ଯେଉଁ ମାଆଙ୍କୁ ମୁଁ ସ୍ଥାପନ କରିଛି। ଆକ୍ଚୁଆଲି ଇଏ ହେଉଛି ଘଟ ପୂଜା, କିନ୍ତୁ ମୁଁ ମାଆଙ୍କ ଫଟୋ ରଖିକି ବି ପୂଜା କରିଛି। ଏଠି ଅଳତା ମାଆଙ୍କ ପାଦ ପାଖରେ ଟିକେ ରଖିକି ଅଳତା ସମର୍ପଣ କରିଦେଇଛି। ମାଆଙ୍କୁ ଅଳତା ଲଗାଇଦେବେ ବା ମାନେ ନିଜ ମନ ଭିତରେ ମାଆଙ୍କର, ଆପଣଙ୍କ ମାଆଙ୍କୁ ବହୁତ ସଜେଇ ଦେବେ। ମାଆଙ୍କୁ ଯେମିତି ଚୁନରିରେ ଆମେ ସବୁ ମାଆଙ୍କ ଘୋଡ଼େଇ ଦେଇଛେ, ଚୁନରି ଲଗେଇଦେବା, ଶଙ୍ଖା ସିନ୍ଦୁର ସବୁ ସେଇଠି ରଖିଦେବା ମାଆଙ୍କ ଜାଗାରେ। ଏଇଭଳି ଭାବରେ ମୁଁ ପୂଜା କରିଛି, ଦେଖନ୍ତୁ। ମାତା ହେଉଛନ୍ତି ଦୁଃଖ ନିବାରିଣୀ, ବିପଦ ହରଣ କରନ୍ତି, ବିପଦ ହରଣ କରନ୍ତି। ତେଣୁ ଗୃହିଣୀମାନେ ବିପଦତାରିଣୀ ବ୍ରତଟିକୁ ଅତି ଆନନ୍ଦିତ ମନରେ କରିବା କଥା। ନିଜ ପରିବାରର ପିଲାମାନଙ୍କୁ ବିପଦ ବା ବିପଦରୁ ଉଦ୍ଧାର କରିବା ପାଇଁ ଏହି ବ୍ରତଟି ଆମେମାନେ କଲେ ବହୁତ ଭଲ। ରଥଯାତ୍ରାରେ ପ୍ରଭୁମାନେ ମାନବୀୟ ଲୀଳା କରୁଥିବାରୁ ଏହି ସମୟରେ ଏହି ବ୍ରତଟି ପଡ଼ିଥାଏ। ରଥଯାତ୍ରା ଠାରୁ ବାହୁଡ଼ା ମଧ୍ୟରେ ଶୁଣାଯାଏ, ମାଉସୀ ମା ମଧ୍ୟ ଜୀବମାନଙ୍କର ମଙ୍ଗଳ ପାଇଁ ଏହି ବ୍ରତଟିକୁ କରିଥାନ୍ତି। ମାତାଙ୍କୁ ସମସ୍ତେ ପୂଜା କରନ୍ତି। ମାତାଙ୍କର ଦୟା ଓ କ୍ଷମାର ସୀମା ନାହିଁ। ତେଣୁ ସେ ଦୟାମୟୀ, କ୍ଷମାମୟୀ। ତାଙ୍କର ଦୟା ଓ କ୍ଷମାର ସୀମା ନାହିଁ, ସେ ଅସୀମା।
ତାଙ୍କ କରୁଣାକୁ କେବଳ ମନୁଷ୍ୟ ସମାଜ ନୁହେଁ, ସଂସାରର ସ୍ଥାବର ଅସ୍ଥାବର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଦେବଗଣ, କିନ୍ନର ସମସ୍ତେ ଚାହିଁ ବସିଥାନ୍ତି। ମାତା ହେଉଛନ୍ତି ଏକ, କିନ୍ତୁ ନାମ ହେଉଛି ଅନେକ। ମନୁଷ୍ୟ ଦେବୀଙ୍କୁ ଅଲଗା ଅଲଗା ନାମ ଦେଇ ଭକ୍ତି ଓ ଭାବନା ସମର୍ପଣ କରି ପୂଜା କରିଥାନ୍ତି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଆଞ୍ଚଳିକତା ଭିତରେ ମାତାଙ୍କୁ ଅଲଗା ଅଲଗା ନାମରେ ପୂଜା କରିଥାନ୍ତି। ଯେମିତି ଆମର ମାତା ମଙ୍ଗଳା, ମାତା ଶାରଳା, ମାତା ବିମଳା, ମାତା ତାରିଣୀ, ମାତା ବିରଜା, ମାତା ଭଗବତୀ, ମାତା କଟକଚଣ୍ଡୀ, ମା ହରଚଣ୍ଡୀ, ମା ରାମଚଣ୍ଡୀ, ମା ସମଲେଶ୍ୱରୀ, ମା ତାରାତାରିଣୀ, ମା ଭୁବନେଶ୍ୱରୀ, ମାତା ହିଙ୍ଗୁଳା, ମାତା କାଳୀ ଇତ୍ୟାଦି ବିଭିନ୍ନ ନାମରେ ମନୁଷ୍ୟ ସମାଜ ପୂଜା କରି ନିଜର ଭକ୍ତି ଓ ଭାବନାକୁ ଅର୍ପଣ କରିଥାନ୍ତି ଏବଂ ମାତାଙ୍କର ଶରଣରେ ଆସିଥାନ୍ତି। ମାତା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାତାଙ୍କୁ ଆସ୍ଥାନରେ ବସାଇ ତାଙ୍କ ପାଦ ପୂଜା କରିବେ, ତାଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଯେତେବେଳେ ଦେବେ, ଅର୍ଘ୍ୟମ ସମର୍ପୟାମି, ଆଚମନ ପାତ୍ର ରଖିବେ, ମଧୁପର୍କ ଦେବେ, ସ୍ନାନ କରାଇବେ, ପଞ୍ଚାମୃତ ଅର୍ପଣ କରିବେ, ତାଙ୍କୁ ମାନେ ବସନ ବସ୍ତ୍ର ବି ଅର୍ପଣ କରିବେ, ନାନା ଅଳଙ୍କାର ବି ଅର୍ପଣ କରିବେ, ଗନ୍ଧ, ଚନ୍ଦନ, ସିନ୍ଦୁର, ପୁଷ୍ପ ଅର୍ପଣ କରିବେ, ଧୂପ ଅର୍ପଣ କରିବେ। ଯାହା ବି କରିବେ, ଦୀପಂ ସମର୍ପୟାମି, ଧୂପಂ ସମର୍ପୟାମି, ନୈବେଦ୍ୟମ ସମର୍ପୟାମି, ପୁଣି ଆରତି କରିବେ। ଆପଣ ମାଆଙ୍କ ପାଖରେ ମଙ୍ଗଳା ସ୍ତୁତି ବି ପଢ଼ିପାରିବେ, ଦୁର୍ଗା ସ୍ତୁତି ବି କରିପାରିବେ, ଦୁର୍ଗା ଚାଳିଶା ବି ପଢ଼ିପାରିବେ। ନହେଲେ ଯାହା ବି ଆପଣ ଶିଖିଛନ୍ତି, ସେସବୁ ନିଜ ଭକ୍ତି ଓ ଭାବନାର ସହିତ ଗାଇପାରିବେ। କୌଣସି ସଂସ୍କୃତ ଯଦି ଜାଣିଛନ୍ତି ସଂସ୍କୃତ ମନ୍ତ୍ର, ତାହେଲେ ପଢ଼ିପାରିବେ, ନହେଲେ କିଛି ବି ଦରକାର ନାହିଁ। ମାଆଙ୍କୁ ଭକ୍ତିରେ ଭାବନାରେ ଆପଣ ଡାକିବେ ଆଉ ମା ନିଶ୍ଚୟ ଶୁଣିବେ। ମାଆଙ୍କର ଏଇ ଗୋଟିଏ ଲାଇନ୍ ସହଜ ମନ୍ତ୍ର ହେଉଛି, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତେ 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 ନମୋ ନମଃ। ନହେଲେ ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭୟଭୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ବିପଦ ତାରିଣୀ ବ୍ରତରେ ମାଆଙ୍କୁ ମଣ୍ଡା ପିଠା ପୂଜାର ବିଧି ଅଛି, ଲେଖା ଅଛି। ମୁଁ କିନ୍ତୁ କାକରା ପିଠା କରିଛି, କିନ୍ତୁ ମାଆଙ୍କୁ ମଣ୍ଡା ପିଠା ଦେବାର ବିଧି ଅଛି। ଯାହା ଆମେ ଶୁଣିଛେ, ଯାହା ଆମେ ସବୁ ଦେଖିଛେ, ସେସବୁ କଲେ ଟିକେ ଭଲ ଲାଗେ। ନହେଲେ ନିଜ ସୁବିଧା ଅନୁସାରେ ଆପଣଙ୍କ ପାଖରେ ଯାହା ଅଛି, ମନରେ ଭକ୍ତି ରଖି ପୂଜା କରିବେ, ମା ନିଶ୍ଚୟ ଶୁଣିବେ। ମାଆଙ୍କର ବ୍ରତରେ 13ଟି ଗଣ୍ଠି ଦିଆଯାଏ। ତାଙ୍କର ମାନେ ମାଆଙ୍କର ପୂଜା ହେଉଛି, ମାନେ ମାଆଙ୍କର 13ଟି ରୂପଙ୍କୁ ପୂଜା ହେଉଛି। ତେଣୁ ମାଆଙ୍କର ସେ ବ୍ରତରେ ଆପଣ ମା କାତ୍ୟାୟନୀ, ମା ଗିରିରାଜ ଜେମା, ମା ବିମଳା, ମା ଚଣ୍ଡୀ, ମା ଯାଜ୍ଞସେନୀ, ମା କାଳିକା, ମା ହିଙ୍ଗୁଳା, ମା ମଙ୍ଗଳା, ମା ଯୋଗମାୟା, ମା ପାର୍ବତୀ, ମା ଈଶ୍ୱର ଘରଣୀ, ମା ଦୟାମୟୀ, ଏମିତି 13 ଗୋଟି ନାମ ଦେଇ ଗଣ୍ଠି ଦେବେ। ଆଉ ସେ ଗଣ୍ଠିରେ ସବୁ ଫୁଲ ଟିକେ ପକାଇବେ, ଚନ୍ଦନ ସିନ୍ଦୁର ସବୁ ଲଗାଇଦେବେ। ଇଏ ହେଉଛି ଘରର ସବୁ ଦେବତାମାନଙ୍କ ପାଇଁ ମୁଁ କାଢ଼ିକି ରଖିଛି ସବୁ। ଇଏ ମାଆଙ୍କ ପାଇଁ ତ ବଡ଼ ଥାଳିରେ ରଖିଛି। ତାପରେ ଆମର ଯେଉଁ ଶଙ୍ଖ, ଘଣ୍ଟି ଆଉ ଦୀପ, ସେମାନଙ୍କ ପାଖରେ ବି ଗୋଟେ ଆପଣ ପ୍ରସାଦ ବାଢ଼ିକି ରଖିବେ, କଳସ ପାଖରେ ରଖିବେ। ଏ ମାଆଙ୍କର ପୂଜା ସରିଲା ପରେ ଆପଣ ଦେଖିପାରୁଥିବେ, ଏଠି ମୁଁ ପାନ ବି ରଖିଛି। ପାନରେ ଲବଙ୍ଗ, ଗୁଜୁରାତି, ମିଶ୍ରି ଆଉ ପାନମଧୁରୀ ବି ରଖିଛି। ଆପଣ ଅଗ୍ନି ପୂଜା କରିବେ, ଅଗ୍ନିଙ୍କ ପାଇଁ ଗୋଟେ ପିଠା, ମା ବୃନ୍ଦାବତୀଙ୍କ ପାଇଁ ପିଠା, ଘରର ଭଗବାନମାନଙ୍କ ପାଇଁ ପିଠା, ଆମ ପ୍ରଭୁ ଜଗନ୍ନାଥ ଏବେ ଅଛନ୍ତି ବାହାରେ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ ବି ପିଠା। ମାନେ ଗୋଟେ ଖୁସିରେ ବ୍ରତ ରଖୁଛନ୍ତି, ମାନେ ଆପଣ ସମସ୍ତଙ୍କ ପାଇଁ ପ୍ରସାଦ ବି ବାଢ଼ିବେ। ଏ ବ୍ରତରେ ମୁଁ ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଦେଉଛି। ତାପରେ ଆପଣମାନେ ଗଣ୍ଠି ପକାଇଦେବେ, 13ଟି ଗଣ୍ଠି। ଶୁଣାଯାଏ 13 ବର୍ଷର ବାଳକ ତାର ହାତରେ ମାପିକି ବ୍ରତ କରିବାର ବିଧି ଅଛି, କିନ୍ତୁ ମୋ ପାଖରେ ତ ସେମିତି ମିଳିଲେନି। ମୁଁ ସେମିତି ଦୋକାନରୁ କିଣିକି ଆଣିକି ବ୍ରତଟି କରିଛି, ବ୍ରତଟି ପୂଜା କରିଛି ମୁଁ। ଆପଣ ବି ସେଇଆ କରିବେ।
ଯଦି କିଛି ପାଖରେ କିଛି ସେମିତି କିଛି ଆପଣ କରିପାରୁନାହାନ୍ତି, ଆପଣ ନିଶ୍ଚୟ ମାନେ ଦୋକାନରୁ ଆଣିକି ପୂଜାଟି କରନ୍ତୁ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଶିବ ଶିବ ସେବିନୀ କିଳି କିଳି ନଦିନୀ ଦମ ଦମ ପାଦିନୀ ଝିମ ଝିମ କେ। ଯେବେ ବି ମାଆଙ୍କର ବା ଦେବୀ ମାଆଙ୍କର ପୂଜା ପଡ଼ୁ, ସେ ମା ମଙ୍ଗଳାଙ୍କ ପୂଜା ହେଉ, ମା ବିରଜାଙ୍କ ପୂଜା ହେଉ ବା ମା ଦୁର୍ଗାଙ୍କ ପୂଜା ହେଉ, ମା ତାରିଣୀଙ୍କ ପୂଜା ହେଉ, ନିଜ ଘରେ ରଖିଥିବେ ଦୁର୍ଗା ମାତାଙ୍କର 32 ନାମ ଆପଣ ପଢ଼ିବେ, ଦୁର୍ଗା ଚାଳିଶା ପଢ଼ିବେ, ଏମିତି ସବୁ। ଆଉ ଘରେ ଯେଉଁ ମଙ୍ଗଳା ସ୍ତୁତି ଥିବ ସେସବୁ ପଢ଼ିକି ଆପଣ ନିଜର ମାନେ ମାତାଙ୍କ ପୂଜା ପାଖରେ ଆପଣ ପଢ଼ିପାରିବେ ସବୁ। ନମୋ ନମୋ ଦୁର୍ଗେ ସୁଖ ବରନି, ନମୋ ନମୋ ଅମ୍ବେ ଦୁଃଖ ହରନି, ନିରଙ୍କାର ହେ ଜ୍ୟୋତି ତୁମାରି, ତହୁଁ ଲୋକ ପୈଲି ଉଜିଆରି। ଶୀସ ଲୀଲାର ମୁଖ ମହାବିଶାଲ ନେତ୍ର ଲାଲ ଭ୍ରୁକଟି ବିକରାଲା। ମାଆଙ୍କ ବ୍ରତରେ 13ଟି ଗଣ୍ଠି ଦେଲା ପରେ ଗୋଟେ ଫୁଲଟେ, ଦୁବ ଫୁଲ ଏମିତି ସବୁ ବାନ୍ଧିଦେବେ, ମାଆଙ୍କ ପାଖରେ ରଖି ପୂଜା କରିବେ। ପୂଜାରେ ଯେତେ ଭୁଲ ହେଲେ ବି ଆପଣ ନିଜେ ନିଜକୁ ମାଆଙ୍କ ପାଖରେ ନିଜକୁ କ୍ଷମା ମାଗିବେ, ମାନେ ମା ମୁଁ ତ କିଛି ଜାଣିନି, ମୁଁ ତୋର ପିଲା ପରି। ଦେଖନ୍ତୁ, ମାଆଙ୍କ ପାଖରେ ବ୍ରତଟି ରଖିବେ। ଯେଉଁଠି 16ଟି ଗୁଆ, ଫୁଲ ଆଉ ଇଏ ବ୍ରତ ମାଆଙ୍କ ଉଦ୍ଦେଶ୍ୟରେ ରଖାଯାଇଛି। ପ୍ରଣାମ କରିବେ, ମାଆଙ୍କୁ ସ୍ତୁତି କରିବେ, ମା ମୋର ପିଲାମାନଙ୍କୁ, ମୋ ପରିବାରକୁ ଆନନ୍ଦରେ ରଖ, ଖୁସିରେ ରଖ, ତାଙ୍କର ପାଦରୁ କଣ୍ଟା ହଟେଇ ଦିଅ ମା, ସମସ୍ତ ମାନେ ଦୁନିଆରୁ ବି ଦୁଃଖ ହଟେଇ ଦିଅ। ତାର ମାଆଙ୍କୁ ଝୁଣା ବି ପ୍ରଦାନ କରିବେ, ବନ୍ଦାପନା କରିବେ, ଆଳତି କରିବେ। ବିପଦ ତାରିଣୀ ବ୍ରତରେ ବ୍ରତୀମାନେ କ'ଣ ଖାଇବେ? ଆପଣ ଶାଗୁ ବତୁରେଇଥିବେ, ଶାଗୁରେ କଦଳୀ ଏସବୁ ମିଶ୍ରି ସହିତ ପଣା କରି ପିଇପାରିବେ। ଅନ୍ନ ଖାଇବେ ନାହିଁ। କୁହନ୍ତି ଏ ବ୍ରତରେ ଅନ୍ନ ଖାଆନ୍ତି ନାହିଁ। ତେଣୁ କିନ୍ତୁ ଗୋଟେ କଥା, ଆପଣଙ୍କର ଯଦି ମାନେ ଦେହ ଭଲ ଥିବ ତାହେଲେ ଆପଣ ଉପାସରେ ରହିପାରିବେ, ନହେଲେ ନିଜ ଦେହକୁ ପ୍ରଥମେ ଦେଖିବେ, ନିଜ ବଡ଼ି ଯାହା ଆଲାଉ କରୁଛି ତାହା ମାନେ ସେସବୁ ଖାଇକି ବ୍ରତ କରିବେ। ନ ଖାଇ ନ ପିଇ ବ୍ରତ କରିବେ। କିନ୍ତୁ ଆମେମାନେ ଯାହା ବ୍ରତ ଉପଯୋଗୀ ଜିନିଷ ଆମେମାନେ ସେସବୁ ଖାଇବା, ପେଟ ଖାଲି ରଖିବା ନାହିଁ। ଯାହାର ଗ୍ୟାସ୍ ହେଇଯାଉଛି, ମାନେ ବ୍ରତ କରିକି ଆଉ ନିଜ ରୋଗକୁ ବି କିଣିବା ନାହିଁ। ଜଣେ ଜଣଙ୍କର ମୁଣ୍ଡ ବୁଲେଇ ହେଇଯାଏ ବହୁତ, ମାନେ ଭୋକରେ ଥିବେ, ପୁରା ଉପାସରେ ଥିବେ, ମୁଣ୍ଡ ବୁଲେଇ ହେଇଯାଏ, ପଡ଼ିଯାଆନ୍ତି। କିନ୍ତୁ ଆପଣ ସେସବୁ କରିବେ ନାହିଁ। ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି, ଆପଣ ବ୍ରତ ରଖନ୍ତୁ, ମାଆଙ୍କୁ ପୂଜା କରନ୍ତୁ, କିନ୍ତୁ ଯାହା ବ୍ରତ ଉପଯୋଗୀ ଯାହା ଜିନିଷ, ପେଟ ଖାଲି ନ ରଖି ସେୟାକୁ ମାନେ ଗ୍ରହଣ କରନ୍ତୁ, ଖାଆନ୍ତୁ। ଶାଗୁ, ମିଶ୍ରି ଏସବୁ ପଣା ଖାଆନ୍ତୁ, ଛେନା ଖାଆନ୍ତୁ, ସେସବୁ ଖାଇକି ବ୍ରତଟି କରନ୍ତୁ। ଅଯଥାରେ ଭୋକରେ ରହି ବ୍ରତ କରନ୍ତୁ ନାହିଁ। ଯଦି ବଡ଼ି ଆଲାଉ ନ କରୁଛି, ଆପଣମାନେ କିଛି କରନ୍ତୁ ନାହିଁ। ଝୁଣା ଦେବେ ମାଆଙ୍କୁ। ଶେଷରେ ପୂଜା ସରିଲା ପରେ ମାଆଙ୍କୁ ତାମ୍ବୁଳ ତ ଦେବେ, ପାନ, ମିଶ୍ରି, ଯେଉଁ ଗୁଜୁରାତି, ପାନମଧୁରୀ ଏସବୁ ଅର୍ପଣ କରିବେ। ତାପରେ ଶେଷରେ ମାଆଙ୍କୁ ଦେବେ, ଦକ୍ଷିଣା ପ୍ରଦାନ କରିବେ। ସେ ଦକ୍ଷିଣା କ'ଣ କରିବେ ନା, ସେ ଦକ୍ଷିଣା ତାରଦିନ ମନ୍ଦିରକୁ ଦେଇଦେବେ, ଆଉ ମାନେ ଯେକୌଣସି ମନ୍ଦିରରେ ଦେଇଦେବେ, ନହେଲେ ଭାଇନାଙ୍କୁ ଦେଇଦେବେ। ଆଉ ପୂଜା ସରିଲା ଦିନ ନିଶ୍ଚୟ ଆପଣ ପାରାୟଣ କରିବା ପୂର୍ବରୁ ତ ଆପଣ ତ ଗୋଟେ ଦିନ ପୂର୍ବରୁ ମାନେ ପିଆଜ ରସୁଣ ଛାଡ଼ିଛନ୍ତି, ଆମିଷ ଛାଡ଼ିଛନ୍ତି, ଆଉ ବ୍ରତଟା ପୁରା ଭଲ ଭାବରେ କରିଛନ୍ତି। ଆଉ ପୂଜା ପରଦିନ ଆପଣ ନିଶ୍ଚୟ ସକାଳୁ ଉଠି ଦେବୀଙ୍କୁ ମାନେ ଦେବୀଙ୍କ ପାଖରେ ଟିକେ ପୂଜା କରିକି, ପ୍ରାର୍ଥନା କରିକି ଆପଣ ଉଦଯାପନ କରିବେ। ବ୍ରତକୁ କହନ୍ତି ରଖିଲେ ଭଲ, ଗୁଆକୁ ସବୁ ସାଇତିକି ଯଦି ରଖିବେ ଭଲ। ତାର ଦିନ ଯଦି ଖରାପ ହେଇଯାଏ, ତାହେଲେ ପାଣିରେ ବିସର୍ଜନ କରିଦେବେ, ନହେଲେ ସେଇ ପୁଣି ସେ ତାକୁ ଅଲଗା କରିକି ରଖିଦେବେ। ପୂଜା କରିସାରିଲା ପରେ ବ୍ରତକୁ ପିନ୍ଧିଥିବେ, ତାପରେ ମାଆଙ୍କ ପାଖରେ କ୍ଷମା ମାଗିବେ। ମା, ମୁଁ ତୋର ମନ୍ତ୍ର ଜାଣିନାହିଁ, କିଛି ପୂଜା ପଦ୍ଧତି ଜାଣିନାହିଁ, ମୋତେ ମାତା କ୍ଷମା କର। ଏମିତି କ୍ଷମା ପ୍ରାର୍ଥନା କରିବେ, ପ୍ରଣାମ କରିବେ। ତାପରେ ମାଆଙ୍କୁ ଘଟ, ମାଆଙ୍କ ଘଟକୁ ଟିକେ ପଛକୁ ଘୁଞ୍ଚେଇ ଦେବେ, ଯେମିତି ବିସର୍ଜନ କଲା ପରିକା। ସ୍ୱସ୍ଥାନେ ସ୍ୱସ୍ଥାନେ ଗଚ୍ଛ, ସ୍ୱସ୍ଥାନେ ଗଚ୍ଛ, ସ୍ୱସ୍ଥାନେ ଗଚ୍ଛ କହିକି ତିନିଥର ଟିକେ ଟିକେ ପଛକୁ ଘୁଞ୍ଚେଇ ଦେବେ। ତାପରେ ଆପଣଙ୍କର ବ୍ରତ ଉଦଯାପନ ହେବ। କ୍ଷମା ପ୍ରାର୍ଥନା କରିବେ। ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ସୁରେଶ୍ୱରୀ, ୟତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆପଣମାନେ ଯଦି ଓଷା କରିଥାନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଥିଲେ ଭଲ କମେଣ୍ଟ ଦିଅନ୍ତୁ, ମନ୍ଦ ଲାଗିଥିଲେ ବି ଭଲ କମେଣ୍ଟ ଦିଅନ୍ତୁ।
ସାଙ୍ଗମାନେ, ମା ହେଉଛି ଏକ, କିନ୍ତୁ ନାଁ ହେଉଛି ଅନେକ। ମାଆଙ୍କର ଅତି ପୁରୁଣା ନାମ ହେଉଛି ମାତା ଦୁର୍ଗା, କାରଣ ସେ ଦୁର୍ଗମ ନାମକ ରାକ୍ଷସକୁ ବଧ କରିଥିଲେ ଏବଂ ସଂସାରର ଦୁର୍ଗତିକୁ ସେ ମାନେ ନାଶ କରିଥିଲେ। ତେଣୁ ମାଆଙ୍କର ଯେଉଁ କରୁଣାର ମାନେ ସୀମା ନାହିଁ। ମାଆଙ୍କୁ ସମସ୍ତେ ପୂଜା କରନ୍ତୁ ଆଉ ନିଜର ପରିବାରକୁ ରକ୍ଷା କରିବା ପାଇଁ, ପିଲାମାନଙ୍କ ପାଇଁ ଏ ବ୍ରତଟି। ତେଣୁ ଆପଣ ପିଲାମାନଙ୍କ ପାଇଁ କରିପାରିବେ, ପରିବାର ପାଇଁ, ସମସ୍ତଙ୍କ ପାଇଁ ଏ ବ୍ରତଟି କରିପାରିବେ। ସମସ୍ତେ ପରିବାର ଲୋକ ବି ରଖିପାରିଲେ ମାଆଙ୍କର କରୁଣା ସବୁବେଳେ ରହିଥିବ ଆମ ଉପରେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ସମସ୍ତେ କୁହନ୍ତୁ ଜୟ ମାତା ଦି। ସାଙ୍ଗମାନେ, ମା ହେଉଛି ଆମର ଗୋଟିଏ, କିନ୍ତୁ ତାର ନାଁ, ତାଙ୍କର ନାମ ହେଉଛି ଅନେକ। ତାଙ୍କର ଯେଉଁ ଦୁର୍ଗା ନାମ ହେଉଛି ଅତି ପୁରୁଣା ନାମ ମାତାଙ୍କର। ସେ ଦୁର୍ଗମ ନାମକ ରାକ୍ଷସକୁ ବଧ କରିଥିଲେ ବୋଲି ତାଙ୍କର ନାମ ଦୁର୍ଗା ହୋଇଥିଲା। ତେଣୁ ମା ହେଉଛି କରୁଣାମୟୀ, କ୍ଷମାମୟୀ, କ୍ଷମା ପ୍ରଦାୟିନୀ, ବହୁତ ଆଶିଷ ପ୍ରଦାନ କରନ୍ତି। ମାଆଙ୍କୁ ସମସ୍ତେ ପୂଜା କରନ୍ତୁ। ମାଆଙ୍କୁ ସମସ୍ତେ ମାନେ ଦେବତାମାନେ ବି ଅଭିନ୍ନ ନୁହନ୍ତି, ମାଆଙ୍କୁ ସମସ୍ତେ ପୂଜା କରନ୍ତି। ବିପଦ ଆପଦରେ ମା ହିଁ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମା ହେଉଛି ଏକ ଆଉ ଅଦ୍ୱିତୀୟ। ମାଆଙ୍କର ବାସ କେଉଁଠି ସେ ମା ତା ଦୁର୍ଗା ନାମରେ ପୂଜା କରୁଛନ୍ତି, କେଉଁଠି ବିରଜା, ମା ବିରଜା, କେଉଁଠି ମା ସମଲେଇ, ମା ବିମଳା, ମା ଶାରଳା, ଏମିତି ବହୁତ ନାମରେ ମାତା ପୂଜା କରୁଛନ୍ତି। କାକଟପୁରରେ ସେ ମଙ୍ଗଳା। ତେଣୁ ମା ହେଉଛନ୍ତି ଏକ, ତାଙ୍କର ନାଁ ହେଉଛି ଅନେକ। ତେଣୁ ଆପଣମାନେ ମାଆଙ୍କୁ ହିଁ ପୂଜା କରନ୍ତୁ ଆଉ ପରିବାରକୁ ବିପଦରୁ ରକ୍ଷା କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ମାତା।